କଲେଜ ଫି କମାଇବା ଦାବିରେ ରୂପସା କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। କରୋନା ସଂକ୍ରମଣର ଆର୍ଥିକ ମନ୍ଦାବସ୍ଥା ସମୟରେ ଅଭିଭାବକମାନେ ଆର୍ଥିକ ସମସ୍ୟାରେ ଗତି କରୁଥିବା ବେଳେ କଲେଜ ଫି କମ୍ କରାଇବା ଦାବିରେ ଛାତ୍ରଛାତ୍ରୀମାନେ ରୂପସା ନୀଳମଣି ମହାବିଦ୍ୟାଳୟର ଫାଟକ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଅନ୍ୟ କଲେଜ ଅପେକ୍ଷା ରୂପସା ଥାନା ସ୍ଥିତ ରୂପସା ନୀଳମଣି ମହାବିଦ୍ୟାଳୟରେ କଲେଜ ଫି ସବୁ ଅଧିକ। ତେଣୁ ଏହାର ବିରୋଧରେ ଧାରଣା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଛାତ୍ରଛାତ୍ରୀର ଏହି ବିରୋଧକୁ ରୂପସା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଭାପତି ସତ୍ୟପ୍ରାଙ୍ଗ ବେହେରା ସମର୍ଥନ କରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଛାତ୍ରଛାତ୍ରୀଙ୍କୁ ଧାରଣାରୁ ଉଠାଇବା ପାଇଁ ପାଣି ଟ୍ୟାପ୍ ବନ୍ଦ କରାଯିବାର ସଙ୍ଗୀନ ଅଭିଯୋଗ ଆସିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ଦିଅନ୍ତୁ।
ମୋ ନାଁ ଦୀପକ ରଞ୍ଜନ ଦାସ, +2 ସେକେଣ୍ଡ ଇୟର୍।
କ'ଣ ହେଇଛି ଘଟଣା? କାହିଁକି ଗହଳି କରିଛନ୍ତି?
ଗହଳି ଏଇଥିପାଇଁ ହେଇଛି କି ଆମର ତ ପ୍ରଥମ ବର୍ଷ ଆଡ଼ମିସନ୍ରେ 2500 ନେଇଥିଲେ ଫିସ୍। ତ ଏ ବର୍ଷ ମାନେ ଟିକେ ଅଧିକା ଅଛି କି 2400 ଲେଖା କହୁଛନ୍ତି। ତ ଆମେ ପଚାରିଲୁ କି ଆପ୍ଲିକେସନ୍ ଦେଲୁ ସାର୍ଙ୍କୁ କି ଆମେ କହିଲୁ କି ଆପଣ ଏତେ ଫିସ୍ କାହିଁ ଦେଉଛନ୍ତି? ତ ଏବେ ତ କରୋନା ପିରିୟଡ଼ ଚାଲିଛି, ଆମେ ଏତେ ଦେଇପାରିବୁନି। ତ ସେଟା ସାର୍ ରେସ୍ପନ୍ସ କଲେ କି ଏବେ ଆମ ହାତରେ କିଛି ନାହିଁ, ତ ଏବେ ଯାହା କରିବେ ସବ୍ କଲେକ୍ଟର କରିବେ। ତ କହିଲେ, ଆପଣ ତ ଯଦି କରିପାରିବେନି, ତ ଆପଣ ନୋଟିସ୍ କାହିଁ ଦେଇଥିଲେ? ତ ସେ କହିଲେ, ତମ ମନ ଇଚ୍ଛା ଯେ ତୁମେ ଯାହା କର।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ କି 2400 ଟଙ୍କାରୁ ମାତ୍ରା କିଛି କମାଯାଉ, ନହେଲେ ଘରେ କହୁ। ଆମେ ଯେତେବେଳେ ଘରେ ନୋଟିସ୍ ଯେତେବେଳେ ଦେଖିଲେ, ଘରେ ଯାଇକି ଆମେ କହିଲେ କି 2400 ଟଙ୍କା ଫିସ୍ ହେଇଛି। ଘରେ କହିଲେ ପାଠ ପଢ଼ିବା ପାଇଁ ଦରକାର ନାହିଁ, ଘର ଧୀରିକି ବସ। ତ ଆମେ କ'ଣ କରିବୁ ଏବେ କୁହନ୍ତୁ?
ଠିକ୍ ଅଛି, କୁହନ୍ତୁ।
ମୋ ନାଁ ସନ୍ତୋଷୀ ରାଣା, ମୁଁ +2 ସେକେଣ୍ଡ ଇୟର୍ ପଢ଼େ। ଆମେ ଏଠି ବସିଛୁ ଆଜି କାହିଁକି ନା ଆମେ ଆମର ରିଆଡ଼ମିସନ୍ ଫି ଅଧିକ କରାହେଇଛି, ସେଟା ଆମେ କମ୍ କରିବା ପାଇଁ ଆମେ ଆପ୍ଲିକେସନ୍ ଦେଲୁ, କିନ୍ତୁ ଆମ ପ୍ରିନ୍ସିପାଲ୍ ଆମ କଥା ଶୁଣୁନାହାନ୍ତି।
ମାନେ ଆଡମିସନ ଫି କେତେ ଟଙ୍କା ଥିଲା, କେତେ ଟଙ୍କା ହେଇଛି?
2400 ଟଙ୍କା କରାହେଇଛି। ଫାର୍ଷ୍ଟ ଇୟର୍ ଆମେ 2500 ଦେଲୁ, ଏଥର 2400 କରାଗଲା ସିନା, କିନ୍ତୁ କିଛି ବି ହଉନି। ଆମେ ରିଡ଼ିଂ ରୁମ୍ରେ ବସି ପାରୁନୁ, ପାଣି ଠିକ୍ସେ ପାଉନୁ, ଫ୍ୟାନ୍ ଘୁରୁନି, ଲାଇବ୍ରେରୀରୁ ଗୋଟେ ବହି ପାଉନୁ। କ'ଣ ଡେଭଲପମେଣ୍ଟ ହଉଛି? ଏତେ ଟଙ୍କା ନେଇ କ'ଣ କରୁଛନ୍ତି?
ପ୍ରିନ୍ସିପାଲଙ୍କ ନାଁ କ'ଣ?
ପ୍ରିନ୍ସିପାଲଙ୍କ ନାଁ ବସନ୍ତ କୁମାର ଭୋଇ।
କ'ଣ ଉତ୍ତର ଦେଲେ ଆପଣ? କ'ଣ
କହିଲେ ଆମ ହାତରେ କିଛି ନାହିଁ, ସବୁ ଗଭର୍ଣ୍ଣମେଣ୍ଟ। ବେଳେ କହୁଛନ୍ତି ଏଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଡେଡ୍ କଲେଜ। ବେଳେ କହୁଛନ୍ତି ସବୁ କଥା ଗଭର୍ଣ୍ଣମେଣ୍ଟ। ଯାଅ ଭାଇସ୍ କଲେକ୍ଟରକୁ କହିବ।
ତାହେଲେ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ କହୁଛୁ ଆମେ ଆଡମିସନ୍ ଫି କମାଉଛୁ, ଆମେ ଏତେ ଦେଇପାରିବୁ ନାହିଁ।
ତେବେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ନୀଳମଣି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ଭୋଇ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୁଝାମଣା ପାଇଁ ଚେଷ୍ଟା କରିଥିଲେ। ନୀଳମଣି ମହାବିଦ୍ୟାଳୟର କଲେଜ ଫି ବିଷୟରେ ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ଭୋଇ ଉପର ସ୍ତରରେ ଏ ବିଷୟରେ ଆଲୋଚନା କରି ଯଥାଶୀଘ୍ର ନୋଟିସ୍ ମାଧ୍ୟମରେ ଜଣାବେ ବୋଲି ସୂଚନା ଦେଇଥିଲେ।
ବସନ୍ତ କୁମାର ଭୋଇ, ପ୍ରିନ୍ସିପାଲ, ନୀଳମଣି ମହାବିଦ୍ୟାଳୟ, ରୂପସା। ଛାତ୍ର ଅଶାନ୍ତ ତ ସେମିତି ମୋ ପାଖରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଯେ ଛାତ୍ର ଅଶାନ୍ତ ହେବାର। ସେମାନେ ଯେଉଁ ପ୍ରୋବ୍ଲେମ୍ ପାଇଁ ଆସିଲେ, ମୁଁ ତାଙ୍କୁ ସେଇ ଅନୁସାରେ ଉତ୍ତର ଦେଇଛି ଏବଂ କିଛି ସେଥିପାଇଁ ଯେ ପ୍ରିନ୍ସିପାଲଙ୍କର ସେମିତି କିଛି କର୍ତ୍ତବ୍ୟ ନାହିଁ ଯେ ଛାତ୍ର ଅଶାନ୍ତ ହେବାର ହେଲା। ସେ ଆଲୋଚନା ପରେ ମୁଁ ତାଙ୍କୁ କହିଲି ଯେ ଷ୍ଟାଫ୍ କାଉନସିଲ୍ ମିଟିଂ ବସିବ। ଷ୍ଟାଫ୍ କାଉନସିଲ୍ ମିଟିଂ ପରେ ସେଇ ଅନୁସାରେ ଆମେ ଯେଉଁ ସେମାନେ ଚିଠି ଦେଇଛନ୍ତି, ମୁଁ ତାକୁ ରେଫର କରିବି ସବ୍ କଲେକ୍ଟର।
ଏବଂ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ପାରିଛି, କଲେଜ ଛାତ୍ରଛାତ୍ରୀ କଲେଜ ଫି ଦେବା ଉପରେ କଟକଣା ଲାଗୁ କରାଯିବା ପରେ କଲେଜ ଗେଟ୍ରୁ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।